ଆରଡ଼ି ପୀଠରେ ଯାତ୍ରୀଙ୍କୁ ନେଇ ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦ ଏବେ ଉଗ୍ର ରୂପ ଧାରଣ କରିବା ସହିତ ରାଜନୈତିକ ରୂପ ନେଇଛି। ସେବାୟତ ତଥା ବିଜେଡି ନେତା ଏବଂ ନନ୍ଦିଘୋଷ ଟିଭିର ସାମ୍ବାଦିକ ବାବାଜୀ ପାଢ଼ୀଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇପଡ଼ିଛନ୍ତି ନିରୀହ ବିଜେପି ସେବାୟତ। ଯାତ୍ରୀଙ୍କ ବିବାଦକୁ ନେଇ ସେବାୟତ ଦେବଦତ୍ତ ପାଢ଼ୀଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ନାମରେ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି ବିଜେଡି ନେତା କମ୍ ନନ୍ଦିଘୋଷ ଟିଭି ରିପୋର୍ଟର ବାବାଜୀ ପାଢ଼ୀ। ଏଥିସହ ବିଜେପିକୁ ବଦନାମ କରିବାକୁ ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କ ହୀନ ମିଛ ଅଭିଯୋଗ ଭକ୍ତଙ୍କ ପାଇଁ ସେବାୟତ ଏବଂ ସେବାୟତଙ୍କ ଭିତରେ ଝଗଡ଼ାକୁ ଦେଉଛନ୍ତି ରାଜନୈତିକ ରଙ୍ଗ। ଏହି ଘଟଣାରେ ଆରଡ଼ି ପଞ୍ଚାୟତର ବିଜେପି ନେତାଙ୍କ ସହିତ କିଛି ସେବାୟତ ଅଭିଯୋଗ କରିଛନ୍ତି। ତେବେ ଆଜିର ଘଟଣାକୁ ନେଇ ଆରଡ଼ି ଫାଣ୍ଡିରେ ଦୁଇ ଗୋଟିଏ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ସେବାୟତ ଦେବଦତ୍ତ ପାଢ଼ୀଙ୍କ ପୁଅ କାଳିଆ ପାଢ଼ୀ କରିଥିବା ଅଭିଯୋଗ ମୁତାବକ ଟଙ୍କାର ଯଜମାନକୁ ବାବାଜୀ ପାଢ଼ୀ ଭୋଗ କରୁଥିଲା। ଏହି କଥା ପଚାରିବାରୁ ବାବାଜୀ ପାଢ଼ୀ ଉତ୍କ୍ଷିପ୍ତ ହୋଇ ଦେବଦତ୍ତ ପାଢ଼ୀ ପୁଅକୁ କାଳିଆ ପାଢ଼ୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଉଭୟଙ୍କ ଭିତରେ ଠେଲାପେଲା ସହିତ ଆକ୍ରମଣ କରିଥିଲେ। ଏହି ଘଟଣାରେ ମୁଁ ସାମ୍ବାଦିକ ଅଛି, ରହ କ'ଣ କରୁଛି ବୋଲି କହିଥିଲା। ତେବେ ଏହି ଘଟଣାକୁ ସଙ୍ଗେ ସଙ୍ଗେ ରାଜନୀତିକରଣ କରି ବିଜେପିକୁ ବଦନାମ କରିବାକୁ ମିଛ ଅଭିଯୋଗ କରିଛି। ଏହି ଘଟଣାକୁ ବିଜେପି ତୀବ୍ର ନିନ୍ଦା କରିବା ସହିତ ସାମ୍ବାଦିକ ନାଁରେ ଗୁଣ୍ଡାଗିରି କରୁଥିବାରୁ ତୁରନ୍ତ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
କିଶୋର ପାଢ଼ୀ, ଆଖଣ୍ଡଳମଣି ସେବାୟତ, ଆରଡ଼ି ନାନ୍ଦପୁର ସୋସାଇଟିର ଦୁଇ ପଞ୍ଚାୟତ ପ୍ରେସିଡେଣ୍ଟ ମୁଁ।
କ'ଣ ହେଇଛି ଆଜି ଯୋଉ ଡାକିଛନ୍ତି ଗଣମାଧ୍ୟମ ପ୍ରତିନିଧି, କ'ଣ ହେଇଛି?
6:30ରେ ମୁଁ ଉଠିଲା ବେଳେ ଶୁଣିବା ବେଳୁ ଦେବଦତ୍ତ ପାଢ଼ୀଙ୍କ ଜଣେ ଯଜମାନ ବାବାଜୀ ପାଢ଼ୀ ନାମକ ଜଣେ ବ୍ୟକ୍ତି ନନ୍ଦିଘୋଷ ଟିଭିର ରିପୋର୍ଟର, ସେ ଜୋର ଜବରଦସ୍ତି କାମ କରୁଥିଲେ। ଦେବଦତ୍ତ ପାଢ଼ୀଙ୍କ ପୁଅ ତାଙ୍କୁ ଆସି ବିରୋଧ କରିବାରୁ ସେ ତାକୁ ମନା କଲେ, ନା ମୁଁ କରିବି ଜବରଦସ୍ତି, ତୋର କ'ଣ କରିବାର ଅଛି କର, ମୁଁ ରିପୋର୍ଟର ମାନେ ମୁଁ କରିବି, ନନ୍ଦିଘୋଷର ମୁଁ ରିପୋର୍ଟର, ମୋର ତୁମେ କିଛି କରିପାରିବନି। ଏମିତି କହିବା ପରେ ଦେବଦତ୍ତ ପାଢ଼ୀଙ୍କ ପୁଅର ଆଉ ତାଙ୍କ ମଧ୍ୟରେ କିଛି ଏମିତି ପେଲାଠେଲା ହୋଇଥିଲା। ପେଲାଠେଲା ହେଲା ପରେ ନନ୍ଦିଘୋଷର ଟିଭି ବର୍ତ୍ତମାନ ଗୋଟେ ସାଜିଯାଇଛି ମିଡ଼ିଆ ମାଧ୍ୟମରେ, ସେ ବିଜେଡ଼ି ବାଲାଙ୍କର ଗୋଟେ ଶାସକ ଦଳର ଟିଭି। ଜୋର ଜବରଦସ୍ତି କରିବି, ଯଦି ମୁଁ କିଛି କଲି ତୋର କିଛି କରିବାର ଅଛି କର, ମୁଁ ରିପୋର୍ଟ କରିବି, ମୁଁ ନ୍ୟୁଜ୍ କରିବି, ଜବରଦସ୍ତି କରିବି, ତୋର କ'ଣ କରିବାର ଅଛି କର। ଏମିତି କହିବା ପରେ ଦୁଇ ଜଣଙ୍କ ଭିତରେ ପେଲାଠେଲା ହୋଇଥିଲା। ପେଲାଠେଲା ପରେ ଗୋଟେ ମିଛ ଆଭାସ ଦେଇଛି, ଗୋଟେ ନ୍ୟୁଜ୍ଟେ କରିଛି। ସମସ୍ତ ସେବାୟତକୁ ଆଜି କଷ୍ଟ ହେଇଛି। ଆଖଣ୍ଡଳମଣି କ'ଣ କଲେ? ଆଖଣ୍ଡଳମଣିଙ୍କର ଭୁଲ କ'ଣ? ତମେ ପରର ଯଜମାନ ଖାଇବ, ଯଜମାନ ବିରୋଧ କଲେ ସେ ଆଖଣ୍ଡଳମଣି ଆଜି ଯେଉଁ ପ୍ରଚାର କରାଯାଇଛି, ଏଇଟାକୁ ଆମେ ବିରୋଧ କରୁଛୁ ଯୁବ ସେବାୟତ ହିସାବର। କରାହେଇଛି ଯେ ବିଜେପି ଦଳର କିଛି ଗୁଣ୍ଡା ରାଜ କରୁଛି। ଏଠି ବିଜେପି କ'ଣ କଲା? ଏଠି ତମେ ପର ଯଜମାନ ଖାଇବ, ଯଜମାନ ପାଇଁ ଯାତ୍ରୀପତ୍ର ମଧ୍ୟରେ ସମସ୍ୟା ହୁଏ, ଏ ସମସ୍ୟାକୁ ନେଇକି ବିଜେପି ତ କିଛି କରେନି। ବିଜେପି ଯେଉଁ ଅପପ୍ରଚାର କରାଯାଇଛି, ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଦଳର ବା ବିଜେଡ଼ି ଦଳର ଇଏ ବ୍ୟୋମକେଶ ରାୟ ତାକୁ ପଇସା ଦେଇ ସେଟିଂ କରିଛି। ଆଜି ବିଜେପି ଦଳକୁ ବଦନାମ କରାଯାଉ, କାହିଁକିନା ଏଠି ସେମାନଙ୍କୁ ଭଲ ପାଉନାହାନ୍ତି, ଏଠି ଘୃଣା କରୁଛନ୍ତି। ଏଠି ସରପଞ୍ଚ ନାହିଁ ତାଙ୍କର, ଏଠି ସୋସାଇଟି ପ୍ରେସିଡେଣ୍ଟ ନାହିଁ, ସେଥିପାଇଁ ସେ ଘୃଣା କରୁଛନ୍ତି, ଅପନିନ୍ଦା କରୁଛନ୍ତି, ବିଜେପି ଦଳକୁ ବଦନାମ କରୁଛନ୍ତି। ବିଜେପି ଦଳ ଏଥିପାଇଁ ଦୃଢ଼ ନିଷ୍ପତ୍ତି ନେଉଛି, ଯଦି ଏହାର ବିଚାର ନ ଦିଆଯାଏ ତାହେଲେ ଆଗାମୀ ଦିନରେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ।
ପାଢ଼ୀ ଜଣେ ବିଜେପିର କାର୍ଯ୍ୟକର୍ତ୍ତା। ଆକ୍ଚୁଆଲି ଆଜି ଯେଉଁ ଘଟଣାଟା ଘଟିଛି ଏଇଟା ତ ନିନ୍ଦନୀୟ ଘଟଣା, କିନ୍ତୁ ଏମାନେ ଯିଏ ଆମର ବାବା ଶଙ୍କର ପାଢ଼ୀ ଅଛନ୍ତି, ପ୍ରତିନିଧି ଅଛନ୍ତି ଆମର ନନ୍ଦିଘୋଷ ଟିଭିରେ, ସେ ସ୍ୱତନ୍ତ୍ର ବିଜେଡ଼ି ଦଳ ବିଜେପି ଦଳ ଏଠି ଗୋଟେ ମାହୋଲ ଖରାପ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ପର୍ଟିକୁଲାର ବିଜେପିର ଯିଏ ମୁଖ୍ୟ ଅଛନ୍ତି ଏଠି ତାଙ୍କୁ ଟାର୍ଗେଟ୍ କରିଛନ୍ତି, ଯେଉଁଥିପାଇଁ କି ଆଜି ଏ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି, ଯେଉଁମାନେ କି ପ୍ରେସ୍ କନଫରେନ୍ସ ହେଉଛି। କିନ୍ତୁ କହିବା କଥା ଏଇଟା ଯେ କି ନନ୍ଦିଘୋଷର ଯେଉଁମାନେ ଅଛନ୍ତି ସିନିୟର ଲେବୁଲରେ, ସେମାନେ ଜାଣିବା ଦରକାର ଏଇଟା କେତେ ଦୂର ସତ୍ୟ କେତେ ଦୂର। ଆମେ ଏଫଆଇଆର୍ ମଧ୍ୟ କରିଛୁ, ସେ ଏଫଆଇଆର୍ ଡିଟେଲ୍ସ ମଧ୍ୟ କହିଛୁ କି ସେମାନେ ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ତାଙ୍କୁ ଯଥାଶୀଘ୍ର ତାଙ୍କୁ ସସ୍ପେଣ୍ଡ କରାଯାଉ। ତାଙ୍କର ଯେଉଁ ID ଯେଉଁଟା ଅଛି ଆମର ଇଏ ବୁମ୍ ଅଛି, ତାଙ୍କୁ ଛଡ଼ାଇ ନିଆଯାଉ, ଆଉ ତାଙ୍କରୁ ପଦରୁ ନିବୃତ୍ତ କରାଯାଉ। କାହିଁକିନା ସିଏ ଏଇ ଯେଉଁ କଥା ୟା ପୂର୍ବରୁ ଯେ ମଣ୍ଟୁ ନନା କହିଲେ କି ୟା ପୂର୍ବରୁ ଗୋଟେ କେସ୍ ନୁହଁ, ଏମିତି ବହୁତ କେସ୍ ଯେଉଁଠିକି ବହୁତ ବିଶୃଙ୍ଖଳା, ବହୁତ ଭାୟୋଲେନ୍ସ କ୍ରିଏଟ୍ କରେଇଛି ଏଠି ଏଇସବୁ କାରଣ ପାଇଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, କାରଣ ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ, ଏଙ୍କ ଉପରେ ସାଧାରଣ ଲୋକ ଏଙ୍କ ଉପରେ ନ୍ୟସ୍ତ ହେଉଛି, କ'ଣ ମିଡ଼ିଆ କହୁଛି ସେଇଟା ବହୁତ ଇମ୍ପୋର୍ଟାନ୍ସ। ତେଣୁ ସେଥିପାଇଁ ସେଇଟା ସଠିକ୍ ଏବଂ ସତ୍ୟ କହିବା ନିହାତି ଦରକାର। ଆମେ ବର୍ତ୍ତମାନ ଯେତିକି ବିଜେପି ଦଳର କର୍ମୀ ସବୁ ସମସ୍ତେ ଏଫଆଇଆର୍ ଦେଇଛୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ ଯଦି ତାଙ୍କ ହେଇଛି ଯେ କି ନନ୍ଦିଘୋଷ ଟିଭି ଯେଉଁ ମିଥ୍ୟା ପ୍ରଚାର କରିଛି, ଯେଉଁଟା କୌଣସି ବିଜେପିର କୌଣସି ହସ୍ତକ୍ଷେପ ନାହିଁ ସେଠି, ପର୍ସନାଲ ଇଣ୍ଟେନସନ୍ର ଯାହା ବି ଘଟଣା ଘଟିଛି ସେଇଟା ପର୍ସନାଲ ଜିନିଷର ଏଫଆଇଆର୍ ହେବା କଥା କି ଯାହା ବି ତା'ର କେସ୍ ଅନୁଯାୟୀ ସିଷ୍ଟମରୁ ଯିବା ଦରକାର। କିନ୍ତୁ ବିଜେପିକୁ ସ୍ୱତନ୍ତ୍ର ବିଜେପି ଯେଉଁ ଲେଖିଛି ବିଜେପି ନା କ'ଣ ବିଜେପିର ମିଶ ନଚେତ ମାଡ଼ ଖାଅ, ଏଇ ଯେଉଁ ନାରାର ଯେଉଁଟା ଆଜି ଡିକ୍ଲେୟାର କରିଛି, ନ୍ୟୁଜ୍ ଛାଡ଼ିଛି, ସେଇଟା ବହୁତ ଗୋଟେ ଜଘନ୍ୟ ଅପରାଧ ବୋଲି ଆମେ ମନେ କରୁଛୁ।
ରକ୍ତମୁକ୍ତା
କାରଣ ବର୍ତ୍ତମାନ ଯେଉଁ ସିଷ୍ଟମ୍ ସିଚୁଏସନ୍, ଏଠି ମାହୋଲ ଖରାପ କରିବ, ବିଶୃଙ୍ଖଳା ହେବ, ରକ୍ତାକ୍ତ ହେବ, ପିଟାବାଡ଼ା ହେବ, ଏଥିପାଇଁ ସ୍ୱତନ୍ତ୍ର ଦାୟୀ ହେଇଯିବ ନନ୍ଦିଘୋଷ ଟିଭି। ତେଣୁ ଆମେ ନନ୍ଦିଘୋଷ ଟିଭିକୁ ସ୍ୱତନ୍ତ୍ର ଭାବେ ଆମେ ଏଫଆଇଆର୍ ଦେଇଛୁ କି ସିଏ ତାକୁ ଯଥାଶୀଘ୍ର ତାକୁ ସସ୍ପେଣ୍ଡ କରାଯାଉ।
ସୃଷ୍ଟି ହେବାର କାରଣ, ୟା ପୂର୍ବରୁ ବାବାଜୀ ଶଙ୍କର ପାଢ଼ୀ ସାଧାରଣ ଯେଉଁ ଗରିବ ବ୍ରାହ୍ମଣମାନଙ୍କର ବହୁ ଯାତ୍ରୀ ଟାଉଟରମ କରିକି ଆଗରୁ ଖାଉଥିଲେ। ଆଜି ଯେତେବେଳେ କଥାଟା ଧରା ପଡ଼ିଗଲା, ୟା ପୂର୍ବରୁ ରାଜକିଶୋର ପାଢ଼ୀ ପରିବାର ଯେ ଦେବଦତ୍ତ ପାଢ଼ୀ ଏବଂ କାଳନ୍ଦୀ ପାଢ଼ୀଙ୍କର ଯେଉଁ ବାବାଜୀ ପାଢ଼ୀଙ୍କ ସହିତ ଯେଉଁ ଯୁକ୍ତିଯୁକ୍ତ ହେଲା, ୟା ଭିତରେ ପୂର୍ବରୁ ବହୁତ ଥର ତାଙ୍କ ଯାତ୍ରୀ ଟାଉଟରିଂ କରିକି ବହୁତ ପଣ୍ଡାମାନଙ୍କର ସେ ଖାଉଥିଲେ। ଆଜି ଯେତେବେଳେ ଧରା ପଡ଼ିଗଲା, ଧରା ପଡ଼ିଯିବା ଦ୍ୱାରା ଇଏ ଗୋଟେ ମୁଖ୍ୟ ଆମ ବିଜେପି ଦଳ ଉପରେ ଆକ୍ରୋଶମୂଳକ ଆକ୍ରମଣ କରି କହୁଛି ଯେ କି ମୋତେ ବିଜେପି କରିବାକୁ କହିଥିଲେ। ତମକୁ କିଏ ଭାରତୀୟ ଜନତା ପାର୍ଟିର ଲୋକ କହିଥିଲା ବିଜେପି ହେବା ପାଇଁ? ତା ପ୍ରମାଣ ଆମେ ଖୋଜୁଛୁ। ଯଦି ନନ୍ଦିଘୋଷ ଟିଭିର ସତ୍ସାହସ ଅଛି, ଆମକୁ ପ୍ରମାଣ ଦେଇକି ଦଉ କିଏ ଭାରତୀୟ ଜନତା ପାର୍ଟିର ଲୋକ। ସେ ବିଭୂତି ଭୂଷଣ ପାଢ଼ୀକି ମୁଁ କ୍ୱେଶ୍ଚନ୍ କରୁଛି, କେଉଁ ଲୋକ ତମକୁ କହିଥିଲା ଯେ କି ବିଜେପି ହୁଅ, ନହେଲେ ବିଜେପି ଆମକୁ ରକ୍ତମୁକ୍ତା କରୁଛି କାମୁଡ଼ିବା ପାଇଁ, ହେଲା କି? ତେଣୁକରି ଆମେ ଏହା ଦୃଢ଼ ପ୍ରତିବାଦ କରୁଛୁ। ଏ ବିଷୟରେ ଭାରତୀୟ ଜନତା ପାର୍ଟି ଆମର ଆରଡ଼ି ଫାଣ୍ଡି ଏଏସ୍ଆଇକୁ ଏଫଆଇଆର୍ ଦେଇଛି। ଯଦି 2 ଦିନ ଭିତରେ ଏହାର ସମାଧାନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।